ନମସ୍କାର, ଆପଣମାନଙ୍କୁ ଆଜିର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ରୋଡ଼ ସାଇଡ଼୍ ମ୍ୟାଗି ମସଲା। ଆପଣମାନେ ତ ବହୁତ ପ୍ରକାରର ମ୍ୟାଗି ମସଲା ବନେଇକି ଖାଇଥିବେ, କିନ୍ତୁ ଥରେ ମୋ ଷ୍ଟାଇଲରେ ବନେଇବେ ଯଦି ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଦେଖିକି ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ବନିଥିବ। ତାହେଲେ ଚାଲନ୍ତୁ ଆଜିର ରେସିପି ମ୍ୟାଗି ମସଲା ଆରମ୍ଭ କରିନେବା। ମ୍ୟାଗି ମସଲା ବନେଇବା ପାଇଁ ଏଇଠି ମୁଁ ଗୋଟେ କଡ଼େଇରେ 2 ଗ୍ଲାସ୍ ପାଣି ଦେଇଦେଇଛି। ସେଥିରେ 1ରୁ 1.5 ଚାମଚ ତେଲ ଦେବା ଆଉ ଅଳ୍ପ କିଛି ଲୁଣ ଦେଇକି ପାଣିଟାକୁ ଭଲ ଭାବରେ ଫୁଟେଇ ଦେବା। ପାଣି ଏଇଠି ଭଲ ଭାବରେ ଫୁଟିଗଲା ପରେ ଆପଣମାନେ ଏଇ ମ୍ୟାଗି ଯେଉଁ ଦେଖୁଛନ୍ତି, ଏଇଥିରେ 2 ପିସ୍ ମ୍ୟାଗି ଅଛି। ତ ସେଇ 2 ପିସ୍ ଯାକ ମ୍ୟାଗି ନେଇକି ମୁଁ ବନଉଛି, ସେଥିଲାଗି ମୁଁ ଏଥିରେ 2 ପିସ୍ ଯାକ ମ୍ୟାଗିକୁ ଦେଇଦେଲି। ପାଣିକୁ ଭଲ ଭାବରେ ଫୁଟେଇ ସାରିଲା ପରେ ସେଇ ମ୍ୟାଗିକୁ ଦେଇଦେବେ। ଆ ଭିତରେ 2 ପ୍ୟାକେଟ୍ ଅଛି ମ୍ୟାଗି ମସଲା, କିନ୍ତୁ ଏଇଠି ମୁଁ ମ୍ୟାଗି ମସଲା ବ୍ୟବହାର କରିବିନି। ମ୍ୟାଗି ମସଲା ମୁଁ ପରେ ବ୍ୟବହାର କରିବି। ଆପଣମାନେ ଆଗକୁ ଦେଖିପାରିବେ ମୁଁ ମ୍ୟାଗି ମସଲା କେତେବେଳେ ପକାଉଛି ବୋଲି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ରଖିକି ଆକୁ 3-4 ମିନିଟ୍ ଯାଏଁ ଆମେ ସିଝେଇ ନେବା। ଏଇଟା ଯେମିତି 60% ସିଝିବ, ବେଶୀ ଆକୁ ଆପଣମାନେ ସିଝେଇବେନି। ଯଦି ବେଶୀ ସିଝେଇ ଦେବେ ତାହେଲେ ଆମର ମ୍ୟାଗି ବିଲକୁଲ ଭଲ ବନିବନି। ଏଇଠି ଆମର ଭଲ ଭାବରେ ଏଇଟା ସିଝି ଯାଇଛି। ଏବେ ଆମେ ତାକୁ ଛାଣି ନେବା ଆଉ ଗୋଟେ ଜାଗାରେ କିଛି ଥଣ୍ଡା ପାଣି ନେଇଯିବେ, ସେଇଥିରେ ଆପଣମାନେ ଏଇ ମ୍ୟାଗିକୁ ସାଙ୍ଗେ ସାଙ୍ଗେ ଦେଇଦେବେ। ସବୁତକ ମ୍ୟାଗିକୁ ଛାଣି ସାରିଲା ପରେ ତାକୁ ଆଉ 1ରୁ 2 ଥର ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ନେବେ, ତାକି ଆପଣଙ୍କର ଯେଉଁ ମ୍ୟାଗିର ଯେଉଁ କୁକିଂ ପ୍ରୋସେସଟା ଥାଏ ସେଇଟା ବନ୍ଦ ହେଇଯିବ ଆଉ ଏଇଟା ବେଶୀ ସିଝିବନି। ଏବେ ତାକୁ ଧୋଇ ନେବା ଆଉ ତାକୁ ସାଇଡ଼୍ରେ ରଖିନେବା। ମସଲା ବନେଇବା ପାଇଁ ମୁଁ ସେଇ କଡ଼େଇରେ ଦେଇଦେଲି 2ରୁ 3 ଚାମଚ ତେଲ। ତେଲକୁ ଭଲ ଭାବରେ ଗରମ କରିସାରିଲା ପରେ ଅଦା ଆଉ ରସୁଣକୁ ପୁରା ଚୁନ ଚୁନ କରି କାଟିକି ରଖିଥିଲି, ତାକୁ ଦେଇଦେଲି। ଆପଣମାନେ ଚାହିଁଲେ ଏଇଠି କଞ୍ଚା ଲଙ୍କା ବି ଦେଇପାରିବେ। ଏଇଟାକୁ ଭଲ ଭାବରେ କିଛି ସମୟ ଭାଜି ନେବା। ଟିକେ ହାଲକା ବ୍ରାଉନ୍ କଲର୍ ଆସିଗଲା ପରେ ମୁଁ ସେଥିରେ ଦେଉଛି ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ, ଯେଉଁଟାକି ମୁଁ ସ୍ଲାଇସ୍ କରିକି ରଖିଥିଲି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆପଣମାନେ ମିଡ଼ିୟମ୍ ଟୁ ହାଇରେ ରଖିଥିବେ, କାହିଁକିନା ଚାଇନିଜ୍ ଆଇଟମ୍ ଗୁଡ଼ାକ ଟିକେ ହାଇ ଫ୍ଲେମ୍ରେ ବନିଥାଏ, ଯେଉଁଟାକି ପରିବା ଆମର ଭଲ ଭାବରେ ସିଝି ନଥାଏ। ସେମିତି କଲେ ଏଇଟା ବହୁତ ଟେଷ୍ଟି ବନିଥାଏ। ଏବେ ଆମେ କିଛି ପରିବା ଦେବା, ଯେଉଁଥିରେ କି ମୁଁ ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍ ଦେଇଦେଲି। ଏବେ ଆମେ ତାକୁ କିଛି ସମୟ ଭାଜି ନେବା। ଏଇଠି ଆମେ ଦେବା ଅଳ୍ପ କିଛି ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଏଇଠି ଅଳ୍ପ ଦେବେ, କାହିଁକିନା ଆମେ ଯେଉଁ ସସ୍ ବ୍ୟବହାର କରିବା ସେଥିରେ ଅଲରେଡ଼ି ଲୁଣ ଥାଏ, ଆଉ ଯେଉଁ ମ୍ୟାଗି ମସଲା ବି ଦେବା ସେଇଟାରେ ବି ଲୁଣ ଥାଏ, ସେଥିଲାଗି ଅଳ୍ପ ଲୁଣ ଦେବେ। ଆଉ ତାକୁ ଏଇଠି ଆମେ ଗୋଳେଇ ନେବା। 3ରୁ 4 ମିନିଟ୍ ଏମିତି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି ତାକୁ ଏମିତି ଟିକେ ଭାଜି ନେବେ। ଏଇଟା ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ ଆମେ ଦେବା ଭିନେଗାର। ସୋୟା ସସ୍ ମୁଁ ଦେଲି 1 ଚାମଚ, ଏଇଠି ଦେଇଦେଲି ଟମାଟୋ ସସ୍ 1 ଚାମଚ ଦେଲି ସେଜୱାନ୍ ସସ୍, ଏଇଠି ଅଧା ଚାମଚ ଦେଇଦେଲି green chilli sauce. Green chilli sauce ବଦଳରେ ଆପଣମାନେ ରେଡ଼୍ ଚିଲି ସସ୍ ବି ଦେଇପାରିବେ। ଯେତିକି ରାଗ ଖାଉଥିବେ ସେଇ ହିସାବରେ ଆପଣମାନେ ଏଇଠି ସବୁ ସସ୍ର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ୟାକୁ ଆମେ ଏବେ ଭଲ ଭାବରେ ଗୋଳେଇ ନେବା, ଯେମିତି ସସ୍ ସବୁ ପରିବା ସହିତ ଭଲ ଭାବରେ ମିଶିଯିବେ। ଏହି ସମୟରେ ଆମେ ଦେଇଦେବା ଯେଉଁ ସିଝେଇକି ରଖିଥିଲେ ମ୍ୟାଗିକୁ ଦେଇଦେବା ଆଉ ତାକୁ ଏମିତି ହିଁ ଭଲ ଭାବରେ ଟିକେ ଗୋଳେଇ ନେବା। ଏହି ସମୟରେ ମୁଁ ଦେଲି ମ୍ୟାଗିର ଯେଉଁ 2 ପ୍ୟାକେଟ୍ ମସଲା ଥିଲା, ସେଇ 2 ପ୍ୟାକେଟ୍ ଯାକ ଦେଇଦେବେ। ଏଇ ମ୍ୟାଗି ମସଲା ଦେଇକି ଯଦି ବନାଉଛନ୍ତି ବହୁତ ଟେଷ୍ଟି ବନିବ। ତାକୁ ଆମେ ଏବେ ଭଲ ଭାବରେ ଗୋଳେଇ ନେବା। ଆକୁ ଆପଣମାନେ ଯେତେବେଳେ ଗୋଳଉଥିବେ 2ଟା ଫୋକ୍ ସାହାଯ୍ୟରେ ଯଦି ଗୋଳଉଛନ୍ତି ଭଲ ଭାବରେ ଏଇଟା ମିଶିବ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ଟୁ ହାଇରେ ରଖିକି ତାକୁ ଏଇଠି ଆମେ ଗୋଳେଇ ନେବା। ଆମର ଏଇଠି ସୁପର ଟେଷ୍ଟି ମ୍ୟାଗି ମସଲା ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ତ ବହୁତ ଥର ମ୍ୟାଗି ମସଲା ବନେଇକି ଖାଇଥିବେ, ଥରେ ସେମ୍ ପ୍ରୋସେସ୍ରେ ଯଦି ଟ୍ରାଏ କରିବେ ନିହାତି ଆପଣମାନଙ୍କୁ ପସନ୍ଦ ଆସିବ ବୋଲି ଆଶା କରିବି। 3ରୁ 4 ମିନିଟ୍ ପରେ ଆମର ସୁପର ଟେଷ୍ଟି ମ୍ୟାଗି ମସଲା ଏଇଠି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ବି ନିଶ୍ଚିତ ଟ୍ରାଏ କରନ୍ତୁ, ପୁରା ରୋଡ଼ ସାଇଡ଼୍ ମ୍ୟାଗି ମସଲା ପରିକା ଲାଗିବ। କେତେ ସୁନ୍ଦର କଲର୍ ଆସିଛି। ତାକୁ ଗରମ ଗରମ ସର୍ଭ କରନ୍ତୁ।
ଛୋଟ ଛୁଆଙ୍କ ଠାରୁ ବଡ଼ ଲୋକ ସମସ୍ତଙ୍କୁ ପସନ୍ଦ ଆସିବ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।